ତ ସମସ୍ତଙ୍କୁ ଆଜିର ଏଇ ବିଜ୍ଞାନ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପଢ଼ିବା ଚାପ ବିଷୟରେ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ କି ମହାକର୍ଷଣ ବଳ କେମିତି ଗୋଟେ ଅସଂସ୍ପର୍ଶ ବଳ, ସଂସ୍ପର୍ଶ ବଳ କ'ଣ, ଅସଂସ୍ପର୍ଶ କ'ଣ, ଏଇ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଚାପ ବିଷୟରେ। ତ ଚାପ କହିଲେ କ'ଣ ବୁଝିବା? ଚାପର ଇଂଲିଶ ନାଁ ହେଉଛି ପ୍ରେସର। ସମସ୍ତେ ଜାଣିଥିବା, ଆମ ଉପରେ କିଛି ଚାପ ପଡ଼ିଥାଏ କି ଆମେ କେଉଁ ଜିନିଷକୁ ଚାପିଥାଉ, ସେଇଭଳିଆ କିଛି ଦେଖିବା କ'ଣ ହେଇଛି। ଝଡ଼ କିମ୍ବା ପବନ ଏତେ ଶକ୍ତିଶାଳୀ ଥାଏ ଯେ ବେଳେବେଳେ ଯେଉଁ ଚାଳ ଘର ସବୁ ଥାଏ କି ଆଜବେଷ୍ଟ ହୁଏ, ତାକୁ ଉଡ଼େଇ ନିଏ। ତାହେଲେ ଦେଖିବ ବାତ୍ୟା ଆସେ, ଏସବୁ ଘଟିଥାଏ। ତ ବାତ୍ୟା ଆସିଲା ବେଳେ ପବନରେ ଏମିତି କ'ଣ ଥାଏ ଯେଉଁଟାକି ଏତେ ଶକ୍ତିଶାଳୀ, ଯେଉଁଟାକି ଏତେ ବଡ଼ ବଡ଼ ଘର କି ଛାତକୁ ସେ ଉଡ଼େଇ ନିଏ? ସେତେବେଳେ ପବନର ଯେଉଁ ବେଗରେ କ'ଣ ହୁଏ ନା ବେଶୀ ଜୋରରେ ଥାଏ, ପବନର ବେଗଟା ଅଧିକା ଥାଏ। ଅଧିକା କେମିତି ହେଲା ନା ଚାପ ସକାଶେ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟକୁ ଲଘୁଚାପ କୁହାଯାଏ। ଭୂଗୋଳରେ ପଢ଼ିଥିବ ଲଘୁଚାପ, ଗୁରୁଚାପ। କେଉଁ ଜାଗାରେ ଲଘୁଚାପ ସୃଷ୍ଟି ହୁଏ, କେଉଁ ଜାଗାରେ ଗୁରୁଚାପ ସୃଷ୍ଟି ହୁଏ, ଲଘୁଚାପର ସବୁ କାର୍ଯ୍ୟକଳାପ କେମିତି ବା ଲଘୁଚାପ ସୃଷ୍ଟି ହେଲେ କେମିତି ଘୂର୍ଣ୍ଣିଝଡ଼ ହୁଏ, ବାତ୍ୟା କେମିତି ହୁଏ, ଏସବୁ ଭୂଗୋଳ କଥା। ଖାଲି କେତେ ଆମେ ଜାଣିଥିବା, ଲଘୁଚାପ ଯେଉଁ ଚାପ ସକାଶେ ବାୟୁମଣ୍ଡଳର ବେଗ, ଯେଉଁ ବାୟୁର ବେଗ ଏତେ ଅଧିକା ଥାଏ, ଯାହାଫଳରେ କି ଏସବୁ କ୍ଷୟ ମାନେ କ୍ଷତିଫେତି ସବୁ ସାଧନ ହେଇଥାଏ। ତ ଚାପ କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଚାପ କହିଲେ କ'ଣ ବୁଝିବା ନା ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ପ୍ରତି ଯେତିକି ବଳ ପ୍ରୟୋଗ ହୋଇଥାଏ, ତାକୁ ଆମେ ଚାପ ବୋଲି କହିପାରିବା। ଯେତେବେଳେ ଆମେ ଗୋଟେ ମାନେ କାନ୍ଥରେ ଗୋଟେ କଣ୍ଟା ବାଡ଼େଇବାକୁ ଯାଉ, ସେତେବେଳେ ଆମେ କ'ଣ କରୁ ନା କଣ୍ଟାର ଯେଉଁ ମୁନ ପଟଟା ଅଛି, ସେ ମୁନ ପଟକୁ ହିଁ ଆମେ ସେ କାନ୍ଥରେ ଲଗେଇକି ତାର ଯେଉଁ ଚଉଡ଼ା ପଟଟା ଅଛି ତାକୁ ମାର୍ତୁଲରେ ବାଡ଼େଇଥାଉ। ଏମିତି କାହିଁ କରୁ? ଯଦି ଓଲଟା କରିଥାନ୍ତେ, ଯଦି ମୁନ ପଟକୁ ଆମେ ମାର୍ତୁଲରେ ବାଡ଼େଇଥାନ୍ତେ ଆଉ ଯେଉଁ ଚଉଡ଼ା ପଟଟା ଅଛି ତାକୁ କାନ୍ଥରେ ପିଟିଥାନ୍ତେ, ସେ ଦେଖିବା ଯାଇନଥାନ୍ତା। କାହିଁକି ନା ସେ ଯେଉଁ ଚଉଡ଼ା ପଟଟା ଅଛି ତା କ୍ଷେତ୍ରଫଳ ଟିକେ ଅଧିକା ଅଛି, ଯାହାଫଳରେ କି ଅଧିକା ଆମେ ଚାପ ଦେଲେ ବା ଜୋରରେ ବାଡ଼େଇଲେ ଯାଇକି ସେ ଭିତରକୁ ଯିବ। କିନ୍ତୁ ଯେହେତୁ ମୁନ ପଟଟା ଟିକେ ମୁନିଆ ଅଛି ଆଉ ତା କ୍ଷେତ୍ରଫଳ ବହୁତ କମ୍ ଅଛି, ବହୁତ ଛୋଟିଆଟେ ଅଛି, ତେଣୁକରି ଆମେ ତାକୁ ଆଘାତ ଦେଲେ ବା ତାକୁ କାନ୍ଥରେ ଆମେ ପଶାଇଲେ ଅତି ସହଜରେ ସେଟା ପଶିଯାଏ। ସେମିତି ଆମେ କିଛି କାଗଜ ଗୁନ୍ଥିବା ପାଇଁ ଆମେ ଛୁଞ୍ଚିର ବ୍ୟବହାର କରିଥାଉ। ଛୁଞ୍ଚି କାହିଁକି ନା ତା ମୁନଟା ବହୁତ ପତଳା ଥାଏ ବା ଛୋଟ ଥାଏ, ସେଥିପାଇଁ ମାନେ ଅଳ୍ପ ବଳ ପ୍ରୟୋଗ କଲେ ହିଁ ସେ କାଗଜ ଭିତରେ ଆରାମସେ ପଶିଯାଏ। ସେଇଭଳି ଭାବେ ଯଦି ଯେତେ କ୍ଷେତ୍ରଫଳ ଅଧିକା ହେବ ବା ଯେତେ ଗୋଟେ ଜିନିଷ ଚଉଡ଼ା ହେବ, ତା ଚାପଟା ସେତେ କମ୍ ହେବ। କାହିଁକି ନା କ୍ଷେତ୍ରଫଳ ବଢ଼ିଲେ ଚାପର ପରିମାଣ କମିଯାଏ। ତେଣୁକରି ଗୋଟେ ଚାପର ସୂତ୍ର ଆସିଲା, ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଯେତେବେଳେ ଗୋଟେ ଜାଗାର କ୍ଷେତ୍ରଫଳଟା ଅଧିକା ଅଛି, ସେଇ ଜାଗାରେ ଚାପ ତାପରେ କମ୍ ପଡ଼ୁଛି। କିନ୍ତୁ ଯେତେବେଳେ ଗୋଟେ ଜାଗାର କ୍ଷେତ୍ରଫଳ ବହୁତ କମ୍ ଅଛି, ସେଇ ଜାଗାରେ ଚାପ କ'ଣ ହୁଏ ନା ତାପରେ ଅଧିକା ପଡ଼େ। ସେଥିପାଇଁ ଆମେ ଆରାମସେ ଗୋଟେ କଣ୍ଟାକୁ ଯେତେବେଳେ ବାଡ଼ଉ କାନ୍ଥରେ, ତା ମୁନ ପଟର ଯେଉଁ କ୍ଷେତ୍ରଫଳଟା ଅଛି ସେଇଟା କମ୍ ଥାଏ, ଯାହାଫଳରେ କି ତାପରେ ଚାପ ଅଧିକା ପଡ଼େ ଆଉ ସେଇଟା ଅତି ସହଜରେ ଗୋଟେ କାନ୍ଥ ଭିତରେ ପଶି ଯାଇଥାଏ। ସେମିତି ଦେଖିବା, ଗୋଟେ ଲୋକଟା କିଛି ବୋଝ ବୋହିକି ନେଲା ବେଳେ ତା ମୁଣ୍ଡରେ ଗୋଟେ ପଗଡ଼ି ଭଳିଆ ବାନ୍ଧିଥାଏ। ଆଉ କାରଣ କ'ଣ ନା ଯେତେବେଳେ ଗୋଟେ କିଛି ପଗଡ଼ି ଭଳିଆ ବାନ୍ଧେ, ଯେତିକି ଜିନିଷ ତାପରେ ନଦିଛି, ସେଇ ପଗଡ଼ିର ଯେଉଁ କ୍ଷେତ୍ରଫଳଟା ଅଛି, ଯାହାଫଳରେ କି ତା ଚାପଟା ତା ମୁଣ୍ଡ ଉପରେ ଏତେ ପଡ଼େନି। ଯଦି ପଗଡ଼ି କ୍ଷେତ୍ରଫଳଟା ବଢ଼ିଯାଏ, ତା ଚାପଟା ସେଇ ଅନୁସାରେ ଟିକେ କମିଯାଏ, ଯାହାଫଳରେ କି ସେ ଯେତେ ଓଜନିଆ ଜିନିଷ ହେଲେ ବି ତାକୁ ଆରାମସେ ନେଇ ଆସି ପାରିବ। ଯଦି ଖାଲି ସେ ପଗଡ଼ି ନ ଦେଇକି ଖାଲି ମୁଣ୍ଡ ଉପରେ ରଖିଥାନ୍ତା, ସେ ବସ୍ତୁର ଚାପ ତା ମୁଣ୍ଡ ଉପରେ ଅଧିକା ପଡ଼ିଥାନ୍ତା, ଯାହାଫଳରେ କି ସେ ଜିନିଷକୁ ତାକୁ ନବା ଆଣିବା ପାଇଁ ତା ମୁଣ୍ଡ ଉପରେ ଅଧିକା ଚାପ ସକାଶେ ତାକୁ କଷ୍ଟ ହେଇଥାନ୍ତା। ତେଣୁକରି ଏଇ ଯେଉଁ ଚାପର ନିୟମ ସବୁ ପ୍ରୟୋଗ କରିକି ଆମେ ବହୁତ ସହଜରେ କିଛି କାମ ସବୁ କରିପାରୁ। ସେମିତି ଆମେ ଜାଣିଥିବା, ଯେଉଁ ସ୍କୁଲକୁ ଆମେ ବ୍ୟାଗ୍ ନେଇକି ଆସୁଛେ, ବ୍ୟାଗ୍ର ଯେଉଁ ଏଇ ଯେଉଁ କାନ୍ଧରେ ପକା ହୁଏ ଏମିତି ଗୋଟେ ଜାଗାଟା, ସେଇଟା କ'ଣ ହୁଏ ଯେ ଯେତେ ଚଉଡ଼ା ହେବ ଆମ କାନ୍ଧକୁ ସେତେ ଭଲ ଲାଗେ, ମାନେ ଆମ କାନ୍ଧଟା ଏତେ ଚାପ ଆମ କାନ୍ଧ ଉପରେ ପଡ଼େନି। କିନ୍ତୁ ଯଦି ସେ ବ୍ୟାଗର ଫିତାଟା ବହୁତ ଛୋଟ ହେଇଥାନ୍ତା, ଚାପ ଅଧିକା ପଡ଼ିଥାନ୍ତା, ଯାହାଫଳରେ କି ଆମ କାନ୍ଧ କାଟିଥାନ୍ତା। ପରୀକ୍ଷାରେ ବି ପଡ଼େ, ବ୍ୟାଗର ଯେଉଁ ଅଛି ଯେଉଁ ଫିତା ଗୁଡ଼ା, ସେଇଟା କାହିଁକି ଚଉଡ଼ା ହେଇଥାଏ। ଏବେ ଦେଖିବା ତରଳ ଓ ଗ୍ୟାସୀୟ ପଦାର୍ଥରେ ଚାପ। ଆଗେ ଗ୍ୟାସୀୟ କଥା ତ ପଛରେ ପଢ଼ିବା, ଆଗେ ପଢ଼ିବା ତରଳ ପଦାର୍ଥରେ କେମିତି ଚାପ ପଡ଼େ, ମାନେ ପାଣିଟା ତା ପୃଷ୍ଠ ଉପରେ ଚାପ ପକାଏ କି ନାହିଁ। ଏଇଭଳିଆ କ'ଣ ହେଇଛି ନା ଦୁଇଟା ଗୋଟେ ଉଦାହରଣ ନେବା, କିଛି ଦୁଇଟା ନଳୀ ନେବା, ଦୁଇଟା ନଳୀକୁ କଣା କରିକି ତା ତଳେ କ'ଣ କରିବା ନା ବେଲୁନ ବାନ୍ଧିଦେବା।
ବେଲୁନ ବାନ୍ଧିଲେ ଗୋଟେ ନଳୀରେ କିଛି ଅଳ୍ପ ପାଣି ବସେଇବା, ଦେଖିବା ସେ ବେଲୁନଟା ମଧ୍ୟ କ'ଣ ହେଉଛି ନା ସେଇ ଅନୁସାରେ ଟିକେ ଫୁଲିକି ଦେଉଛି। ଯଦି ଆସ୍ତେ ଆସ୍ତେ ସେ ନଳୀରେ ଆମେ ପାଣି ବଢ଼େଇ ବଢ଼େଇ ଯିବା ବା ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଢାଳିବା, ଦେଖିବା ସେ ବେଲୁନର ଆକାର ମଧ୍ୟ ଆସ୍ତେ ଆସ୍ତେ ସେମିତି ବଢ଼ି ବଢ଼ି ଯାଉଛି। ଆଉ ମାନେ କ'ଣ ଜାଣିଲେ ନା ତରଳ ପଦାର୍ଥଟା ତା ପୃଷ୍ଠ ତଳ ଉପରେ ବା ତଳ ଭାଗ ଗୋଟେ ସେ ଚାପ ପକାଇଥାଏ, ସେ ଚାପ ସକାଶେ ସେ ବେଲୁନଟା କ'ଣ ହୁଏ ନା ଫୁଲିଯାଏ। ସେଇଭଳିଆ ଯେତେ ଆମେ ପାଣି ବଢ଼େଇ ବଢ଼େଇ ଯିବା, ମାନେ ଯେତେ ତରଳର ମାତ୍ରା ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଯିବା, ସେ ବେଲୁନ ଉପରେ ମଧ୍ୟ ଚାପ ସେତେ ଅଧିକା ହେବ, ଯାହାଫଳରେ କି ସେ ବେଲୁନଟା ଟିକେ ଫୁଲି ଫୁଲି ଅଧିକା ଫୁଲିବ। ଇଏ ଗଲା ପୃଷ୍ଠ ତଳ ଉପରେ ଚାପ। ଆଉ ଗୋଟେ ପରୀକ୍ଷା ନେବା କି ଗୋଟେ ତରଳ ଯେଉଁ କି ତା ପାର୍ଶ୍ୱ ପୃଷ୍ଠ ତଳ ଉପରେ ବା କଡ଼ ଉପରେ ଚାପ ପକାଏ କି ନାହିଁ। ସେମିତି ଗୋଟେ ଛୋଟ କାଚ ବୋଟଲ ନେବା ବା ପ୍ଲାଷ୍ଟିକ୍ ବୋତଲ ନେବ। ସେ ପ୍ଲାଷ୍ଟିକ୍ ବୋତଲର ଗୋଟେ କଡ଼ରେ ଗୋଟେ କଣା କରିକି ସେଠି ଗୋଟେ ବେଲୁନଟାକୁ ସେମିତି ବାନ୍ଧିଦେବ। ସେଇଭଳିଆ ସେ ଯେଉଁ ବୋଟଲଟା ଅଛି ତାଦେହରେ ଅଳ୍ପ କିଛି ପାଣି ପୁରେଇବ, ଦେଖିବ ସେ ବେଲୁନଟା ଅଳ୍ପ କିଛି ଫୁଲିବ। ସେଇଭଳି ଭାବେ ଯେଉଁ ପୂର୍ବ ପରୀକ୍ଷା ନେଲେ ତା ଉପରେ କ'ଣ କରିବା ନା ସେ ବଟଲରେ ଆସ୍ତେ ଆସ୍ତେ ପାଣି ବଢ଼େଇ ଚାଲିବା, ମାନେ ଅଧିକା ଅଧିକା ପାଣି ଦେବା। ଦେଖାଯିବ ଯେ ସେ ବେଲୁନ ମଧ୍ୟ ସେମିତି ସେଇ ଅନୁସାରେ ଫୁଲି ଫୁଲି ଯାଉଛି। ଏଇଟା କେମିତି ସମ୍ଭବ ନା ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା କି ଗୋଟେ ପାଣି ବା ତରଳ ମଧ୍ୟ ତା ପାର୍ଶ୍ୱ ପୃଷ୍ଠତଳ ଉପରେ ବା କଡ଼ ଭାଗରେ ସେତିକି ଚାପ ପକାଇଥାଏ, ଯାହାଫଳରେ କି ସେ ବେଲୁନଟା ମଧ୍ୟ ସେମିତି ଫୁଲି ଫୁଲିଯାଏ। ଆଉ ଗୋଟେ ଥାର୍ଡ଼ ପରୀକ୍ଷା ଅଛି କି ଏ ଯେଉଁ ତରଳ ଚାପ ପକାଏ ସେ ସବୁ ଦିଗକୁ ଏକା ଭଳିଆ ପକାଏ ନା ଗୋଟେ ଦିଗକୁ କମ୍ ଗୋଟେ ଦିଗକୁ ବେଶୀ ପକାଏ? ଆର ଉତ୍ତର ଜାଣିବା। ଗୋଟେ ସେମିତି ବଟଲ ନେବ, ବୋତଲ ନେଇକି କିଛି ପାଣି ବସେଇବ ଆଉ ସେ ବଟଲର ଚାରିକଡ଼ୁ ଗୋଟେ ନିର୍ଦ୍ଦିଷ୍ଟ ଦାଗ ଦେବ। ଦାଗ ଦେଇକି କିଛି ଆମେ ଛୁଞ୍ଚି ହେଉ ବା କିଛି ଡାମ୍ଫଣ ହେଉ ସେଥିରେ କଣା କରିଦେବ। କଣା କରିକି ତଳଟା ପ୍ଲେଟ୍ ଭଳିଆ ରଖିବ, ପ୍ଲେଟ୍ ନ ରଖିକି ସେମିତି ଖାଲି ଜାଗା ହେଲେ ବି ଚଳିବ। ଦେଖିବ ସେ ଯେଉଁ ମାନେ ପାଣିର ସ୍ରୋତଟା ବା ପାଣି ଯେଉଁ ବହୁଛି ଏକା ଡିଷ୍ଟାନ୍ସରେ ଆସି ପଡ଼ୁଛି, ମାନେ ଏକା ଚାପରେ ସେ ପାଣି ଗୁଡ଼ାକ ସବୁ ଦିଗକୁ ବହୁଛି। ଏଇଠି ଆମେ କ'ଣ ଜାଣିଲେ ନା ତରଳ ମଧ୍ୟ ତା ପାର୍ଶ୍ୱ ପୃଷ୍ଠତଳ ଉପରେ ସମାନ ପରିମାଣର ଚାପ ପକାଏ, ସବୁଆଡ଼କୁ ତା ଚାପଟା ସମାନ ଥାଏ। ତ ଏତିକି ଥିଲା ତରଳ ପଦାର୍ଥ କେମିତି ତା ଚାରିପଟେ ଚାପ ପକାଉଛି ଆଉ ଚାପର ଯେଉଁ ସବୁ ଆପ୍ଲିକେସନ୍ ଅଛି ସେଇ ଚାପ ତୁଳନାରେ ଆମେ ସବୁ କେମିତି ଜିନିଷ ତିଆରି କରିପାରିବା ଆଉ କେଉଁ ଜିନିଷ ଆମକୁ ସହଜ ହେବ। ଯେମିତିକି ମୁନିଆ ଜିନିଷ ହେଲେ ଆମକୁ ଗୋଟେ ଜାଗାରେ ପଶାଇବା ସହଜ ହେବ, କିନ୍ତୁ ଯଦି କ୍ଷେତ୍ରଫଳ ଅଧିକା ହେଲା ଚାପଟା ତାପରେ କମ୍ ପଡ଼ିବ, ଆମକୁ ଅଧିକା ବଳ ଦେବାକୁ ପଡ଼ିବ। ଏଇଭଳି ଆପ୍ଲିକେସନ୍ ଆମେ ଜାଣିଲେ। ଆଉ ଯାହା ଥିଲା ଯେଉଁ ଗ୍ୟାସୀୟ ପଦାର୍ଥର ଚାପଟା ଅଛି ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେମିତି ଆଉ ଶେଷରେ କିଛି ସେମିତି ଗୁଗଲ୍ ଫର୍ମ ଥିବ, ତାକୁ ଚେଷ୍ଟା କରିବେ ଆନ୍ସର୍ ଦେବା ପାଇଁ। ଆଉ ଏତିକି ଦେଉଛି, ଧନ୍ୟବାଦ।